ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ଫୁଲି ମସ୍ତ ଏନ୍ଜୟ କରନ୍ତୁ। ତାହେଲେ ମୁଁ ଜାମୁଗୁଳି ଖାଇକି ମୋ ପାଟି ସବୁ କେମିତି କରିଦେଇଛି। ତ ଚାଲନ୍ତୁ, ଆଉ ନୋ ମୋର୍ ଇଣ୍ଟ୍ରୋଡକ୍ସନ୍, ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପନିକି ଆଉ ପାଉଁଶ ଦେଖି ଜାଣିପାରୁଥିବେ ମୁଁ କ'ଣ କରିବା ପାଇଁ ଯାଉଛି। ମାଛ କେଳେଇବି ବର୍ତ୍ତମାନ। ଚାଲନ୍ତୁ, ମାଛ ଗୁଡ଼ିକ ହାଣ୍ଡିରୁ ନେଇ ଆସିବା। ତ ସକାଳେ ଭାଇ ନେଇକି ଆସିଥିଲା ମାଛ, ତ ବର୍ତ୍ତମାନ ରୋଷେଇ କରିବା ତାକୁ। ଖସିକାରି ଗୁଡ଼ାକ ମରିଗଲେଣି।
ମାଛ ପଳେଇବେ। ଇଲୋ ଲୋ, ପଳେଇଲେ ଲୋ, ପଳେଇଲେ ଲୋ। ଦେଖ, ଗୋଟେ ଖସିକାରି ପଳେଇଲା। ହେଇ ଦେଖ, ହେଇ ଦେଖ।
ପଳେଇ କେତେ ମାଛ ପଳେଇଲେ। ହେ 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 ର ହେ ର ହେ ର ହେ ର, ଏଇଟା କୋଉଟା? ଛୋଟ କୋଉ ତ, ସେଇପାଇଁ ତା ଦିମାଗଟା ବେଶୀ।
କ'ଣ ଲୋ, ଶିଙ୍ଗି ନା କ'ଣ ଲୋ?
ଏ ଶିଙ୍ଗି।
କି ମାଲୋ, ତା ଭଙ୍ଗା ହେଇଯାଇଛି ନା ଆକୁ?
ହଁ।
ଆଁ?
କହୁଥିଲା ତ ମମି।
ଶିଙ୍ଗି ସିଂହ ଭଙ୍ଗା ହେଇଯାଇଛି, ଆଉ ତାହେଲେ କିଛି ନାହିଁ। ଏ ବାପରେ!
ଦେଶୀ ମାଛ ଦେଖନ୍ତୁ।
ଛଟପଟ ହେଇକି, ଛଟପଟ ହେଇକି ପଳେଇବେ।
ବେକାର କରିଦେବେ, ବେକାର। ଦେଖନ୍ତୁ କେତେ, ଦେଖନ୍ତୁ ମାଛ, ଦେଶୀ ମାଛ ପୁରା ରନ୍ଧା ହବ ବର୍ତ୍ତମାନ।
କାଟି ଦେଇସାରିଲାଣି ନା? ରକ୍ତ କରିସାରିଲାଣି ନା? ଲ ଲ ଲ ଲ, ଖସିଗଲା, ଖସିଗଲା। କ'ଣ କଲା?
ମାଗୁର ମାଛ ମାରିଦେଲା ଲୋ। ମାଲୋ।
ବାପରେ!
କଟେଇମି ଆଉ ମୋତେ ମାରିପାରିବନି।
ତୁ ତ ଏମିତି ବି କାଟିବୁ, ସେମିତି ବି କାଟିବୁ। ସେଇପାଇଁ ସେ କହିଲା, କଟା ତ ହେମି, କିନ୍ତୁ ତୋତେ ମାରିକି କଟିମି।
ଆହୁରି ଏତିକି ଅଛି। ଶିଙ୍ଗି ମାଛ।
ଭାରି ଡେଞ୍ଜର।
ଏଇଟା କୋଉ?
It's very dangerous fish, ଶିଙ୍ଗି।
ଏଇଟା କୋଉ?
କୋଉ ଆଙ୍ଗେଲରୁ କୋଉ ଭଳିଆ ଦେଖାଯାଉଛି?
ଏଇଟା କୋଉ ନୁହେଁ?
ହଁ, ଏଇଟା କୋଉ କୋଉ କୋଉ।
ସେଇଟା କୋଉ? କୋଉ ସେଇଟା?
ଉଁ।
ମାଗୁର ମାଛର ବିହନ ଦେଖନ୍ତୁ।
ବଞ୍ଚିଛନ୍ତି ମା ମାଛ।
ଗୋଟେ ଗୋଟେ ମାଛ ବଞ୍ଚିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଗୁର ମାଛର ଭଜା ଚାଲିଛି। ତ ଏଇ ମାଛ ଫୁଟିବ, ମୋତେ ଡର ଲାଗୁଛି।
ଏଇଠି ଭଜା, ମାଛ ଭଜା ଚାଲିଛି। ଦେଖନ୍ତୁ, ପୁରା ଦେଶୀ ମାଗୁର ମାଛ। ଆଉ ଏଇଟା ହେଉଛି କ'ଣ କି ମାଛ ତ? ଏଇଟା ଶିଙ୍ଗି ମାଛ। ଆଉ ଏଇଟା କ'ଣ? ଏଇଟା କ'ଣ ଖସିକାରି। ଆଉ ମୁଁ ସବୁ ମାଛର ନାଁ ଜାଣିଯାଇଛି ସବୁ ମାଛ। ଏଇଟା ହେଉଛି ମାଗୁର ମାଛ ନା ଏଇଟା କ'ଣ? ଏଇଟା ମାଗୁର ମାଛ ନା କ'ଣ ଏଇଟା କି ଶିଙ୍ଗି କି ମାଗୁର କ'ଣ ମୁଁ ଜାଣିନି। ଏଇଟା କିନ୍ତୁ ଶିଙ୍ଗି ମାଛ। ଏଇ ମାଛଟା ଖାଇବା ପାଇଁ ଯେତିକି ଟେଷ୍ଟ, ମାନେ ବହୁତ ଡେଞ୍ଜରିୟସ୍ ଏ ମାଛ। ଆଉ ଏଇ ଦେଖନ୍ତୁ, ଆଉ ଗୋଟେ ମସ୍ତ ତରକାରୀ କରାଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀଟା ପୁରା ରେଡ଼ି ହେଇଯାଇଛି। ପୁରା କେମିତି କଲର୍, ପୁରା ସୁପର ସୁପର ଟେଷ୍ଟି ଖାନା।
ନଈ କୂଳେ ମୋ ଘର, ମୋ ନାଁଟି
ପଖାଳ ଭାତ ଆହୁରି ଦରକାର ହେଇଥାନ୍ତା।
ତରକାରୀ ଭଲ ଲାଗୁଛି ନା?
ହେଇଛି।
ହଁ?
ଆଉ କଣ ଲାଗୁଛି ଆଜି ସବୁ? ଗରମ ଭାତ, ଡାଲ ଫ୍ରାଏ, ମାଗୁର ଆଳୁ ଝୋଳ, କଲରା ଆଳୁ ଭଜା, କାକୁଡ଼ି।
ଏଇ ଆଇଲା ମେନ୍ ଜିନିଷ।
ଆମ୍ବୁଲ, ହଁ।
ମାଛ ତରକାରୀକୁ ଆମ୍ବୁଲ ଆଉ କାକୁଡ଼ି।
ଗରମ ଭାତ, ଡାଲି, ଡାଲ ଫ୍ରାଏ।
ଡାଲି।
ଡାଲ ଫ୍ରାଏ। କିଏ ବିଲେଇ ଫୋପାଡ଼ି ଦେମି ଚିହ୍ନିଛୁ?
ନହେଲେ ଆମେ ଯୋଉ
କ୍ଲାସ୍।
ଆମ କ୍ଲାସରେ, ଆମ ସ୍କୁଲ ସାରା ଛୁଆଙ୍କୁ ଅଛି, ମୁଁ ଯାଉ ଟ୍ୟୁସନ୍ କରୁଛି ତାକୁ।
ଏଇବା ନା ସକାଳୁ।